ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଦର ଲାରିଆପାଲି ଗାଁରେ ଦୁଃଖର ଛାୟା ଖେଳିଯାଇଛି। କାର୍ଯ୍ୟରେ ଥିବାବେଳେ ଡ୍ରାଇଭର ନରେଶ ଲୁବୁନଙ୍କ ମୃତ୍ୟୁ ହେବାରୁ ଏଭଳି ପରିସ୍ଥିତି ହୋଇଛି। ତେବେ ନରେଶଙ୍କ ମୃତ୍ୟୁ ପରେ ଓଡ଼ିଶା ଡ୍ରାଇଭର ମହାସଂଘ ବାମରା ଶାଖା ତରଫରୁ ତାଙ୍କ ପରିବାରକୁ 13,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ ବୋଲି କୁହାଯାଇଛି। ଏହି ଅବସରରେ ଏକ ରାଲି କରାଯାଇଥିଲା। ଯାଜପୁର ଜିଲ୍ଲା ବରୀ ସରପଞ୍ଚ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ଥାନାଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଗଣତନ୍ତ୍ରରେ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ଥାନାଧିକାରୀ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାଲିଆ ପଞ୍ଚାୟତ ସରପଞ୍ଚ ରେବତୀ ଜେନା ସଭାପତିତ୍ୱ କରିଥିବା ବେଳେ ଅମରପୁର ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ଡୁବୁରିରେ ଦିବାରାତ୍ରି ପ୍ରିମିୟର ଲିଗ୍ ହେବ। ସେଥିପାଇଁ ସମଗ୍ର ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ମ୍ୟାଚଗୁଡ଼ିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।